Friends, welcome to Target Odisha Exam. ତ ଦେଖନ୍ତୁ, ଆଜି ଆମେ ପାର୍ଟ 13ଟାକୁ ଷ୍ଟାର୍ଟ କରିବା। ୟା ପୂର୍ବରୁ 12ଟା ପାର୍ଟ ଯାଇସାରିଛି ହିଷ୍ଟ୍ରିର। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇ ଚେକ୍ କରିଦେବେ, ହେଲା। ତ ଦେଖନ୍ତୁ, ଆମେ ପ୍ରଥମ କ୍ୱେଶ୍ଚନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ଡେସ୍ ବର୍ଷ। ଭାରତ ସହିତ ପାରସ୍ୟ ଦେଶର ବହୁତ ନିବିଡ଼ ସମ୍ପର୍କ ରହିଥିଲା। ପ୍ରାୟ କେତେ ବର୍ଷ ଥିଲା ନା 200 ବର୍ଷ ହେଲା, 200 ବର୍ଷ ହେଲା। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତ ପାରସ୍ୟମାନଙ୍କଠୁ ଶିଖିଥିବା ନୂତନ ଲିପି ହେଲା। ପାରସ୍ୟ କତୁରୁ ଭାରତ ଗୋଟେ ନୂଆ ଲିପି ଶିଖିଥିଲା, ଗୋଟେ ଭାଷା ଶିଖିଥିଲା ବା ଅକ୍ଷର ଶିଖିଥିଲା। ସେ ଅକ୍ଷରଟା ହେଉଛି, ସେ ମାନେ ସେ ଲାଙ୍ଗୁଏଜଟା ହେଲା ଖରୋଷ୍ଟି ହେଲା। ଖରୋଷ୍ଟି, ଖରୋଷ୍ଟି ଭାଷାଟା ପାରସ୍ୟ କତୁରୁ ଭାରତ ଶିଖିଥିଲା ହେଲା। ତା ଅକ୍ଷରଟା କେମିତି? ଆମେ ସାଧାରଣତଃ ବାମରୁ ଡାହାଣକୁ ଲେଖିଥାଉ, କିନ୍ତୁ ଖରୋଷ୍ଟି ଭାଷାଟା ଡାହାଣରୁ ବାମକୁ ହେଲା, ଡାହାଣରୁ ବାମ ହେଲା। ଅକ୍ଷରଟା ଡାହାଣରୁ ବାମକୁ ଲେଖାଯାଏ ଏପଟରୁ ହେଲା। ତାର କେଉଁ ଶାସକଙ୍କ ସମୟରେ ଏଇ ଲିପି ଲେଖା ହେଇଥିଲା ନା ଅଶୋକଙ୍କ ହେଲା। ଅଶୋକଙ୍କ ଶିଳାଲିପି ଯେଉଁ ଲେଖା ହେଇଛି ହେଲା, ଏଇ ଭାଷାରେ ଲେଖା ହେଇଛି। କେଉଁ ଭାଷାରେ? ଏଇ ଖରୋଷ୍ଟି ଲିପିରେ ଲେଖା ହେଇଛି। ଅଶୋକଙ୍କ ଶିଳାଲିପି ଏହି ଲିପିରେ ଲେଖାଯାଇଛି ହେଲା, ଏହି ଲିପିରେ ଲେଖାଯାଇଛି, ଯାଇଛି ହେଲା। ତାପରେ ଦେଖନ୍ତୁ ତୃତୀୟ ନମ୍ବର, ଆଲେକ୍ଜାଣ୍ଡାର। ୟା ପୂର୍ବ ଏ ଯେଉଁ ତୃତୀୟ ନମ୍ବର ଯେଉଁ କ୍ୱେଶ୍ଚନଟା ହେଲା ଆଲେକ୍ଜାଣ୍ଡାର ଉପରେ ହେଲା। ତେଣୁ ଆଲେକ୍ଜାଣ୍ଡାର କେତେ ମସିହାରେ କ'ଣ ସବୁ ଯୁଦ୍ଧ କରିଥିଲେ, କ'ଣ ନାହିଁ ପଢ଼ିବା ହେଲା। ଦେଖନ୍ତୁ, ଆଲେକ୍ଜାଣ୍ଡାର ଖ୍ରୀଷ୍ଟପୂର୍ବ 356 ମସିହାରେ ଜନ୍ମ ହୋଇଥିଲେ। କେଉଁଠି ଜନ୍ମ ହେଇଥିଲେ ହେଲା, ମନେ ତ ରଖିଦେଲେ ଆମେ 356, ଖ୍ରୀଷ୍ଟପୂର୍ବ 356ରେ ସେ କ'ଣ ହେଇଥିଲା, ସେ ତାଙ୍କର ଜନ୍ମ ହେଇଥିଲା। ତେଣୁ କେଉଁଠି ସେଇଟା ବି ଲେଖିବା। ସେଇଟା ହେଉଛି ଗ୍ରୀସର ମାସିଡୋନିଆ ହେଲା, ମାସିଡୋନିଆ, ଗ୍ରୀସର ମାସିଡୋନିଆ ନାମକ କ୍ଷୁଦ୍ର ରାଜ୍ୟରେ ହେଲା, କ୍ଷୁଦ୍ର ରାଜ୍ୟରେ ହେଲା। ତାଙ୍କ ପିତାଙ୍କ ନାଁ କ'ଣ ଥିଲା? ତାଙ୍କ ପିତାଙ୍କ ନାଁ ଥିଲା ଫିଲିପ। ଫିଲିପ, ଆଲେକ୍ଜାଣ୍ଡାରଙ୍କ ପିତାଙ୍କ ନାଁ କ'ଣ ଥିଲା? ସରି, ଫିଲିପ ହେଲା। ବିଦ୍ୟା ଶିକ୍ଷା, ସେ କେଉଁଠି ବିଦ୍ୟା ଶିକ୍ଷା କରିଥିଲେ ନା ବାଲ୍ୟକାଳରେ କାହା କତିରୁ ବିଦ୍ୟା ଶିକ୍ଷା କରିଥିଲେ ନା ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପାଖରୁ ହେଲା। ବାଲ୍ୟକାଳରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ, ହେଲା, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ସେ କ'ଣ କରିଥିଲେ? ବିଦ୍ୟା ଶିକ୍ଷା କରିଥିଲେ। ତାପରେ ଡେସ୍ ବୟସ ସିଂହାସନ ଆରୋହଣ କରିଥିଲେ ହେଲା, ଯେଉଁଟା ପିତାଙ୍କ ମୃତ୍ୟୁ ପରେ। ପିତାଙ୍କ ମୃତ୍ୟୁ ପରେ ହିଁ ଜଣେ ତ ତାର ସିଂହାସନ ଆରୋହଣ କରିବ ନା। ତେଣୁ କେତେ ବୟସରେ ସିଂହାସନ ସେ ଆରୋହଣ କଲେ ନା 20 ବର୍ଷ ବୟସରେ ହେଲା। ଯେତେବେଳେ ତାଙ୍କ ପିତା 20 ବର୍ଷ ବୟସ ତାଙ୍କୁ, ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା, ତେଣୁ 20 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ ହେଲା, ବାଧ୍ୟ ତ ହେଲା। ତାପରେ ଦେଖନ୍ତୁ, ଜୟ କରିଥିବା ସ୍ଥାନ, ସେ କେଉଁ କେଉଁ ଅଞ୍ଚଳ ଜୟ କରିଥିଲେ? ଦେଖନ୍ତୁ, ଏସିଆ ମାଇନର, ଏସିଆ ମାଇନର ହେଲା, ପାରସ୍ୟ, ସିରିଆ, ଆଉ ଗୋଟେ ହେଲା ମିଶର ହେଲା, ଆଉ ଗୋଟେ ହେଲା ଆଫଗାନିସ୍ତାନ, ଆଫଗାନିସ୍ତାନ ସ୍ଥାନ ହେଲା। ତାପରେ ଦେଖନ୍ତୁ, ବୀରତ୍ୱ ଓ ସାହସିକତା ପାଇଁ ତାଙ୍କୁ କ'ଣ କୁହାଯାଏ ହେଲା? ସେ ବହୁତ ବଡ଼ ବୀର ଥିଲେ, ସେଥିପାଇଁ ତାଙ୍କୁ କୁହାଯାଏ ଦିଗ୍ବିଜୟୀ ବୀର ହେଲା। ଦିଗ୍ବିଜୟୀ ବୀର ବୋଲି ତାଙ୍କୁ ସମ୍ବୋଧନ କରାଯାଏ ହେଲା। ତାପରେ ତାଙ୍କ ସ୍ୱପ୍ନ କ'ଣ ଥିଲା? ତାଙ୍କ ସ୍ୱପ୍ନ ଥିଲା ସମଗ୍ର ପୃଥିବୀକୁ ଜୟ କରିବା ହେଲା, ସମଗ୍ର ପୃଥିବୀକୁ ଜୟ କରିବା ତାଙ୍କର ପ୍ରବଳ ମାନେ ଇଚ୍ଛା ଥିଲା ଆଉ ତାଙ୍କ ସ୍ୱପ୍ନ ମଧ୍ୟ ଥିଲା। ତାପରେ ଦେଖ, କେତେ ମସିହାରେ 40,000 ସୈନ୍ୟ ସହ ଏସିଆ ମାଇନର ଆକ୍ରମଣ କରିଥିଲେ? ଏଇଠି କହିଗଲି, ଏସିଆ ମାଇନର ସେ ଜୟ କରିଥିଲେ। ତେଣୁ ଏସିଆ ମାଇନରକୁ କେତେ ହଜାର ସୈନ୍ୟ ନେଇକି ଯାଇଥିଲେ?
40,000 ସୈନ୍ୟ ନେଇକି ଯାଇଥିଲେ। କେତେ ମସିହାରେ ସେଇଟା କହିବାକୁ ପଡ଼ିବ। ଖ୍ରୀଷ୍ଟପୂର୍ବ ଖ୍ରୀପୁ ହେଲା 334 ହେଲା, 334ରେ ସେ କ'ଣ କରିଥିଲେ ନା ସେ ଏସିଆ ମାଇନର ଆକ୍ରମଣ କରିଥିଲେ। ତାପରେ ପାରସ୍ୟର କେଉଁ ସମ୍ରାଟଙ୍କୁ ପରାସ୍ତ କରିଥିଲେ? ପାରସ୍ୟର ଜଣେ ସମ୍ରାଟ ଥିଲେ, ତାଙ୍କୁ ସେ ପରାସ୍ତ କରିଥିଲେ। ସେଇ ଯେଉଁ ଯାହାକୁ ପରାସ୍ତ କରିଥିଲେ ହେଲା, ଯାହାକୁ ହରେଇଥିଲେ, ତାଙ୍କ ନାମ କ'ଣ ନା ତୃତୀୟ ଡେରାୟସ। ଡେରାୟସ ହେଲା, ତୃତୀୟ ଡେରାୟସଙ୍କୁ ସେ କ'ଣ କରିଥିଲେ? ପରାସ୍ତ କରିଥିଲେ ହେଲା। ତାପରେ ଦେଖ ଆକ୍ରମଣ, ସେ ଆଉ କେଉଁଠି କେଉଁଠି ଆକ୍ରମଣ କରିଥିଲେ ନା ସିରିଆକୁ ଆକ୍ରମଣ କରିଥିଲେ। ଏଇ କହିଗଲି ଜୟ କରିଥିବା ସ୍ଥାନ ମଧ୍ୟରେ ସିରିଆ ଅଛି, ମିଶର ଅଛି, ଏଇ ଦୁଇଟା କ'ଣ କରିଥିଲେ? ସେ ଆକ୍ରମଣ ମଧ୍ୟ କରିଥିଲେ। ଏସିଆ ମାଇନର ତ ଆକ୍ରମଣ କରିଥିଲେ 334 ହେଲା। ଆଉ ପାରସ୍ୟର ସମ୍ରାଟ ଯିଏ ଥିଲେ ତାଙ୍କୁ ପରାସ୍ତ କରିଥିଲେ ତୃତୀୟ ଡେରାସଙ୍କୁ ହେଲା। ତାପରେ ଦେଖନ୍ତୁ ନେକ୍ସଟ, ପାରସ୍ୟଙ୍କ ଅଧୀନରୁ ମିଶରକୁ ମୁକ୍ତ କରି ସେଠାରେ କେଉଁ ନଗର ସ୍ଥାପନ କରିଥିଲେ? ହେଲା, ଯେତେବେଳେ ମିଶରକୁ ଆଟାକ୍ କରିଥିଲେ, ପାରସ୍ୟ ଅଧୀନରୁ ମିଶର ନା ପାରସ୍ୟକୁ ଆଟାକ୍ କରିଥିଲେ, ତା ଅଧୀନରେ ଥିବା ମିଶରକୁ କ'ଣ କରିଥିଲେ? ମୁକ୍ତ କରିଥିଲେ। ଏବଂ ସେଇଠି କେଉଁ ନଗରୀ ସ୍ଥାପନ କରିଥିଲେ ନା ତାଙ୍କ ନାମ ଅନୁସାରେ ତାଙ୍କ ନଗର ସ୍ଥାପନ। ତାଙ୍କ ନାମ ହେଲା ଆଲେକ୍ଜାଣ୍ଡାର, ସିଏ କରିଥିଲେ ଆଲେକ୍ଜାଣ୍ଡ୍ରିଆ ହେଲା, ଆଲେକ୍ଜାଣ୍ଡ୍ରିଆନ ନଗରୀ ପ୍ରତିଷ୍ଠା କରିଥିଲେ। କେତେ ମସିହାରେ ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ? କେତେ ମସିହାରେ ନା ଖ୍ରୀପୁ ସେଇ ଖ୍ରୀଷ୍ଟପୂର୍ବ ହେଲା 326, ଖ୍ରୀଷ୍ଟପୂର୍ବ 326ରେ କ'ଣ କରିଥିଲେ? ସେ ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ। କେଉଁ ଗିରିପଥ ଦେଇ ଭାରତ ପ୍ରବେଶ କରିଥିଲେ? ହେଲା, ସେଇ ଗିରିପଥର ନାଁ ହେଲା ଖାଇବର, ଖାଇବର ଗିରିପଥ ଦେଇ ହେଲା ଭାରତ ପ୍ରବେଶ କରିଥିଲେ। ଆକ୍ରମଣ କ'ଣ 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 ସବୁ ଆକ୍ରମଣ କରିଥିଲେ ଭାରତର ନା ଉତ୍ତର ପଶ୍ଚିମାଞ୍ଚଳ, ପଶ୍ଚିମାଞ୍ଚଳ ହେଲା, ଉତ୍ତର ପଶ୍ଚିମାଞ୍ଚଳର ସୀମାନ୍ତ ପ୍ରଦେଶ ଗୁଡ଼ିକୁ କ'ଣ କରିଥିଲେ? ଆଟାକ୍ କରିଥିଲେ ହେଲା। ଉତ୍ତର ପଶ୍ଚିମରେ ଥିବା ରାଜ୍ୟ ଗୁଡ଼ାକ ହେଲା କ'ଣ କ'ଣ ଯେଉଁଟା ଏକତା ନା ନଥିଲା, ସେଇଥିପାଇଁ ତ ଆଟାକ୍ କଲେ ନା। ତେଣୁ କେଉଁ କେଉଁ ରାଜ୍ୟରେ ଏକ ସେଇ ଯେଉଁ ଉତ୍ତର ପଶ୍ଚିମାଞ୍ଚଳରେ ଥିବା ରାଜ୍ୟ ଗୁଡ଼ା କ'ଣ କ'ଣ? ଗାନ୍ଧାର, କମ୍ବୋଜ ହେଲା, ଏଇଗୁଡ଼ାକୁ ସେ କ'ଣ କରିଥିଲେ? ଆଟାକ୍ କରିଥିଲେ। ସେତେବେଳେ ଆମର ଥିଲା କ'ଣ? ଭାରତ ବର୍ଷ ଥିଲା, ପାକିସ୍ତାନ, ଆଫଗାନିସ୍ତାନ ସବୁ ମିଶିମିଶାକି ଥିଲା। ତେଣୁ ଗାନ୍ଧାର ହେଲା, ଗାନ୍ଧାରଟା ଆଫଗାନିସ୍ତାନରେ, କମ୍ବୋଜ ସେଇଭଳିଆ ସବୁ ଭାରତ ବର୍ଷ ଥିଲା, ଭାରତ ବିଚ୍ଛିନ୍ନ ହେଇନଥିଲା। ତେଣୁ ଭାରତକୁ ଯେତେବେଳେ ଆଟାକ୍ କଲେ ଗାନ୍ଧାରକୁ ଆଟାକ୍ କଲା ହେଲା। ତେଣୁ ଉତ୍ତର ପଶ୍ଚିମ ଯେଉଁଗୁଡ଼ା ଏକତା ନଥିଲା ହେଲା, ଗାନ୍ଧାର ଆଉ କମ୍ବୋଜ ଏଇମାନଙ୍କୁ ସେ ଆଟାକ୍ କଲେ। କିଏ ଆଟାକ୍ କଲା? ଆଲେକ୍ଜାଣ୍ଡର ହେଲା। ତାପରେ ଦେଖ, ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ ସୃଷ୍ଟ କଳାକୁ କ'ଣ କୁହାଯାଏ? ଭାରତ ଆଉ ଗ୍ରୀକ୍ କଳାର ମିଶ୍ରଣରେ ସୃଷ୍ଟ କଳାକୁ କ'ଣ କୁହାଯାଏ? ଗାନ୍ଧାର କଳା, ଗାନ୍ଧାର କଳା ହେଲା। ଗାନ୍ଧାର ରାଜ୍ୟର ରାଜଧାନୀ କ'ଣ ଥିଲା? ତକ୍ଷଶିଳା। ସେତେବେଳେ ଥିଲା ତାଙ୍କ ରାଜଧାନୀ କ'ଣ ଥିଲା? ତକ୍ଷଶିଳା ହେଲା। ତାର ଅବସ୍ଥିତିଟା କେଉଁଠି? ସିନ୍ଧୁ ଆଉ ବିତସ୍ତା ନଦୀ ମଧ୍ୟରେ ହେଲା। ସିନ୍ଧୁ ଆଉ କ'ଣ ବିତସ୍ତା, ବିତସ୍ତା ନଦୀର ମଧ୍ୟରେ ହେଲା, ସିନ୍ଧୁ ବିତସ୍ତା ନଦୀର ମଧ୍ୟରେ। ତାପରେ ନଦୀର ଅପର ପାର୍ଶ୍ୱରେ କ'ଣ ଥିଲା? ନଦୀର ଅପର ପାର୍ଶ୍ୱ, ନଦୀର ତ ଏପଟରେ ଥିଲା ସିନ୍ଧୁ ବିତସ୍ତା ନଦୀର ମଧ୍ୟରେ କ'ଣ ଥିଲା? ତକ୍ଷଶିଳା। ଆଉ ଆର ପଟରେ କ'ଣ ଥିଲା ନା କେଉଁ ବଂଶ ରାଜତ୍ୱ କରୁଥିଲେ ନା ପୌରବ ବଂଶ, ପୌରବ ବଂଶ ରାଜତ୍ୱ କରୁଥିଲେ ହେଲା। ତକ୍ଷଶିଳାର ରାଜା କିଏ ଥିଲେ ନା ତକ୍ଷଶିଳାର 2 ଜଣ ରାଜା ଥିଲେ ଯିଏକି ଆତ୍ମସମର୍ପଣ କରିଥିଲେ, ରାଜା ଅମ୍ବି ହେଲା। ତକ୍ଷଶିଳାର ରାଜା ଥିଲେ ହେଲା ଅମ୍ବି ହେଲା, ସରି, ତକ୍ଷଶିଳାର ରାଜା କିଏ ଥିଲେ? ଅମ୍ବି, ଯିଏକି ଆତ୍ମସମର୍ପଣ କଲା କାହା ଆଗରେ ନା ଆଲେକ୍ଜାଣ୍ଡାରଙ୍କ ଆଗରେ ହେଲା। ସେ ଡରିକି କ'ଣ କଲା, ଯେତେବେଳେ ସେ ଆଲେକ୍ଜାଣ୍ଡାର ତକ୍ଷଶିଳାକୁ ଆଟାକ୍ କଲା ହେଲା, ରାଜା ଅମ୍ବି କ'ଣ କଲେ? ଆତ୍ମସମର୍ପଣ କରିଦେଲେ। କିନ୍ତୁ ପୌରବ ବଂଶର ଯେଉଁ ରାଜା ଥିଲେ, ସିଏ କିଏ ଥିଲେ? ସିଏ ଥିଲେ ପୁରୁ। ହେଲା, ପୁରୁ କିନ୍ତୁ ସେ ବହୁତ ନିର୍ଭୀକ ଥିଲେ। ସେ ଆଟାକ୍ ମାନେ ସିଏ ନିଜେ ଆତ୍ମସମର୍ପଣ କଲେ ନାହିଁ। ହେଲା, ଆଉ ତାକୁ ଧରି ନେଇଥିଲେ, କିନ୍ତୁ ସେ ଆତ୍ମସମର୍ପଣ କଲେ ନାହିଁ, ବହୁତ ନିର୍ଭୀକ ଥିଲେ। ଯେତେବେଳେ ଧରି ତାଙ୍କୁ କାବୁ କରିଦେଇକି ତାଙ୍କୁ ପଚାରିଥିଲେ, ତୁମେ କିପରି ବ୍ୟବହାର ଆଶା କରୁଛ? କିଏ କହିଥିଲା? ଆମର ଆଲେକ୍ଜାଣ୍ଡାର ତାଙ୍କୁ ପୁରୁଙ୍କୁ ବନ୍ଦୀ କରିଦେଇଥିଲା। ବନ୍ଦୀ କରିଦେଇକି ପଚାରିଲେ, ତୁମେ ମୋଠୁ କିପରି ବ୍ୟବହାର ଆଶା କରୁଛ? ସେଇଠୁ ସେ ପୁରୁ ନିର୍ଭୀକ ଭାବରେ କହିଥିଲେ ଯେ ଜଣେ ରାଜା ଆଉ ଜଣଙ୍କ ରାଜା ଠାରୁ ଯେପରି ବ୍ୟବହାର ଦେଖାଏ, ହେଲା, ଠିକ୍ ସେଇଭଳିଆ ବ୍ୟବହାର ମୁଁ ଆଶା କରେ। ତେଣୁ ଏଇଭଳି କଥା ଶୁଣି ଆଲେକ୍ଜାଣ୍ଡାର କ'ଣ କରିଥିଲେ? ତାଙ୍କ ରାଜ୍ୟ ତାଙ୍କୁ ଫେରେଇ ଦେଇଥିଲେ। ହେଲା, ତେଣୁ ସେ ବହୁତ ନିର୍ଭୀକ ଥିଲେ, ନିର୍ଭୀକ ଭାବରେ କହିପାରୁଥିଲେ, କିନ୍ତୁ ରାଜା ଅମ୍ବି ଭଳିଆ ଛେରୁଆ ନୁହଁ। ହେଲା, ବହୁତ ସାଙ୍ଗେ ସାଙ୍ଗେ ଆତ୍ମସମର୍ପଣ କରିଦେଲେ। ହେଲା, ପୁରୁ କିନ୍ତୁ କ'ଣ ନିର୍ଭୀକ ଭାବରେ ରହିଲେ, ମରିବେ ମରିବେ ନହେଲେ କିନ୍ତୁ ମୁଣ୍ଡ ନଇଁବି ନାହିଁ, ନଇଁ ନଥିଲେ। ହେଲା, ଜଣେ ରାଜାର ତ ଏଇଟା ହିଁ ତାର ଖାସିୟତ ନା। ତାପରେ ଦେଖ, ପୁରୁ ଆଲେକ୍ଜାଣ୍ଡାର ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ମୁଁ ଯେଉଁଟା କହିଦେନି, ସେ ଯୁଦ୍ଧଟା ନାଁ କ'ଣ? ବହୁତ ଫେମସ୍ ଯୁଦ୍ଧଟେ। ସେ ଯୁଦ୍ଧଟା ନାଁ ହେଉଛି ହାଇଦେସ୍ପେସ୍। ହାଇଦେସ୍ପେସ୍, ହେଲା, ହାଇଦେସ୍ପେସ୍। ଏଇଟା ଅଧିକାଂଶ ସମୟରେ ପଡ଼େ ପରୀକ୍ଷାରେ। ହେଲା, ପୁରୁ ଅମ୍ବିକା ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା ହାଇଦେସ୍ପେସ୍, ଏଇଟାରେ କିଏ ହାରି ଯାଇଥିଲା? ପୁରୁ ହାରି ଯାଇଥିଲା। ହାରି ଯାଇଥିଲା ସିନା, ସେ କିନ୍ତୁ ଆତ୍ମସମର୍ପଣ କରିନଥିଲେ, ତାଙ୍କୁ ବନ୍ଦୀ କରିଥିଲେ। ପରେ ସେ ଯେଉଁ କ୍ୱଶ୍ଚନଟା ମୁଁ କହିଲି ପଚାରିଥିଲେ ଏବଂ ତାଙ୍କ କଥାରେ ଶୁଣି ସତରେ ତାଙ୍କର ମାନେ ବହୁତ ଚେଞ୍ଜ ହେଇଥିଲା ଆଲେକ୍ଜାଣ୍ଡାର ଏବଂ ତାଙ୍କ ରାଜ୍ୟକୁ ସେ ମଧ୍ୟ ଫେରିକି ପଳେଇଥିଲେ ଏବଂ ତାଙ୍କୁ ଛାଡ଼ି ଦେଇଥିଲେ। ଆଉ ପୁରୁକୁ ଛାଡ଼ି ଦେଇକି ନିଜ ରାଜ୍ୟ ତାକୁ ଫେରେଇ ଦେଇଥିଲେ ଏବଂ ସିଏ ପୁଣି ପଳେଇଥିଲେ, ଯେଉଁଠୁ ଆସିଥିଲେ ସେଇଠି ପଳେଇଥିଲେ। କିଏ? ଆଲେକ୍ଜାଣ୍ଡାର। ଦେଖ, ତାପରେ ସ୍ୱଦେଶ ଫେରିବା ବାଟ, ତାପରେ କ'ଣ ହେଲା ମୁଁ କହିଲି। ତାପରେ ଦେଖ, ଗ୍ରୀକ୍ ସୈନ୍ୟ କେଉଁ ସାମ୍ରାଜ୍ୟର ମୁକାବିଲା ପାଇଁ ସାହସ କରିପାରିଲେ ନାହିଁ? ହେଲା, ନନ୍ଦ ସାମ୍ରାଜ୍ୟ। ଇଏ ତ ନନ୍ଦ ସାମ୍ରାଜ୍ୟ ନା, ନନ୍ଦ ସାମ୍ରାଜ୍ୟ, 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 ସାମ୍ରାଜ୍ୟ। ହେଲା, ନନ୍ଦ ସାମ୍ରାଜ୍ୟର ସାହସ କରିପାରିଲେ ନାହିଁ। ହେଲା, ତାପରେ କ'ଣ ହେଲା? ସ୍ୱଦେଶ ଫେରି ଯାଇଥିଲେ ଏଇଖିଣା କହିଗଲେ। ତେଣୁ ସ୍ୱଦେଶ ଫେରିବା ବାଟରେ ଡେସ୍ ଠାରେ ଖ୍ରୀଷ୍ଟପୂର୍ବ 323ରେ 32 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ସେ ଜ୍ୱରରେ ମରିଥିଲେ। ସେ କେଉଁଠି, ସେ ସ୍ଥାନଟା ନାଁ କ'ଣ? ସେ ସ୍ଥାନଟା ନାଁ ହେଉଛି ବାବିଲୋନ। ବାବିଲୋନ, ହେଲା, ବାବିଲୋନ ଠାରେ ସେ କ'ଣ ହେଇଥିଲା? ତାଙ୍କୁ ଜ୍ୱର ହେଇଥିଲା। ସେ ଜ୍ୱର ହେବା ଫଳରେ 32 ବର୍ଷ, ମାତ୍ର 32 ବର୍ଷ ବୟସରେ ସେ କ'ଣ ହେଇଥିଲେ? ସେଇଠି ମରିଯାଇଥିଲେ ବାବୁଲ ଅଧା ବାଟରେ। ହେଲା, ବାବିଲୋନ ଠାରେ, ଏଇଟା ମନେ ରଖିବେ। ହେଲା, ତାପରେ ହେଲା, ମନେ ରହିଲା। ଇଏ ଗଲା ଆଲେକ୍ଜାଣ୍ଡାରଙ୍କ ବିଷୟରେ, ଏଇଠୁ ଖତମ ହେଲା। ହେଲା, ସେଇ ଖତମ ହେଇସାରିଲା ପରେ ଆମ ଭାରତରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିଥିଲା, ସେଇଟା ବି ଟିକେ ଦେଖିବା। ଦେଖ, ଆକ୍ରମଣ ଫଳରେ ଭାରତର କ'ଣ କ'ଣ ସବୁ ପ୍ରଭାବ ପଡ଼ିଥିଲା। ଆଲେକ୍ଜାଣ୍ଡାର ଆକ୍ରମଣ ଯେତେବେଳେ କରିଥିଲେ, ଭାରତ କେମିତି ଗୋଟେ ମାନେ ତାର ପ୍ରଭାବ ପଡ଼ିଥିଲା, ଯାହାଫଳରେ ଭାରତ ଟିକେ ଚେଞ୍ଜ ହେଇଥିଲା। ହେଲା, ଦେଖିବା ରାଜନୈତିକ ଏକତା। ୟେସ୍, ଯେଉଁଟା ମୁଁ ପୂର୍ବରୁ କହିଛି, ରାଜନୈତିକ ଏକତା ନଥିଲା, ସେଇଥିପାଇଁ ତ ସେମାନେ ଆଟାକ୍ କଲେ ନା। ହେଲା, ରାଜନୈତିକ ଏକତା ହେଇଗଲା। ମୌର୍ଯ୍ୟ ଓ ସାମ୍ରାଜ୍ୟ ଗଠନ, ମୌର୍ଯ୍ୟ ସାମ୍ରାଜ୍ୟଟା ସେତେବେଳେ ଗଠନ ହେଇନଥିଲା, ହେଇଗଲା। ଆଉ କ'ଣ ହେଲା? ଭାରତ ୟୁରୋପ ବାଣିଜ୍ୟ ପ୍ରସାର ହେଲା। ହେଲା, ଆସିବା ଦ୍ୱାରା ଅନ୍ୟ ରାଜ୍ୟରୁ ଆସିଲା ମାନେ ବାଣିଜ୍ୟ ପ୍ରସାର ଟିକେ ଭଲସେ ଚାଲିବ। ଆଉ କ'ଣ? ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କ ହେଲା। ଭାରତ ଗ୍ରୀକ୍ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ହେଲା। ତିନୋଟି ସ୍ଥଳପଥ, ଏକଟି ଜଳପଥ ହେଲା। ହେଲା, ତିନିଟା ଜଳପଥ ସୃଷ୍ଟି ହେଲା, ଗୋଟେ ନା ତିନିଟା ସ୍ଥଳପଥ, ଗୋଟେ ଜଳପଥ ସୃଷ୍ଟି ହେଲା। ଭାରତ ଗ୍ରୀସ୍ ମଧ୍ୟରେ କ'ଣ ହେଲା? ପ୍ରାଚ୍ୟ ପାଶ୍ଚାତ୍ୟ ଭଲ ସମ୍ପର୍କ ହେଲା। ଏଇଟା ଆଉ ହେଲା, ଏଇଗୁଡ଼ା ସବୁ ପ୍ରଭାବ ପକାଇଲା। ହେଲା, ନେକ୍ସଟ ଦେଖିବା ପାର୍ଟ 14। ଜୟ ଜଗନ୍ନାଥ।